କରଜ କରି ବ୍ୟାଟ୍ କିଣିଥିଲେ ବାପା, ଗହଣା ବିକି କ୍ରିକେଟ କିଟ୍ ଦେଇଥିଲେ ମା। ଟିମ୍ ଇଣ୍ଡିଆର ନୂଆ ଷ୍ଟାର ଧ୍ରୁବ ଜୁରେଲ ଆଇପିଏଲ୍ରେ ମଚାଇଥିଲେ ଧମାଲ। ଭାରତ ପାଇଁ ଟେଷ୍ଟ ମ୍ୟାଚ୍ରେ କରିବେ ପଦାର୍ପଣ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଘୋଷିତ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଯୁବ ବ୍ୟାଟର ଧ୍ରୁବ ଜୁରେଲ। ଟି20ରେ ବିସ୍ଫୋରକ ବ୍ୟାଟିଂ କରୁଥିବା ଧ୍ରୁବ ଜୁରେଲକୁ ପ୍ରଥମ ଥର ପାଇଁ ଭାରତୀୟ ଟେଷ୍ଟ ଟିମ୍ରୁ ଡାକରା ଆସିଛି। ଏହା ପୂର୍ବରୁ ଜୁରେଲଙ୍କ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା ନାହିଁ। ଇଶାନ କିଷାନ ଓ ସଞ୍ଜୁ ସାମସନଙ୍କ ଭଳି ୱିକେଟ୍ କିପର ବ୍ୟାଟର ଥିଲେ ମଧ୍ୟ ଧ୍ରୁବଙ୍କ ଉପରେ ଭରସା କରିଛି ଦଳ। ଇଂଲଣ୍ଡ ବିପକ୍ଷ ଶକ୍ତିଶାଳୀ ଟିମ୍ ବିପକ୍ଷରେ ଧ୍ରୁବଙ୍କୁ ଦଳରେ ସାମିଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ଚୟନକର୍ତ୍ତା। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରୁ ଡାକରା ଆସିଥିବାରୁ ନିଜର ଖୁସି ବ୍ୟକ୍ତ କରିଛନ୍ତି ଧ୍ରୁବ ଜୁରେଲ। ଦଳରେ ଦୁଇ ଜଣ ଅଭିଜ୍ଞ ୱିକେଟ୍ କିପର ବ୍ୟାଟର ଥିଲେ ମଧ୍ୟ ଧ୍ରୁବଙ୍କୁ ଦଳରେ ସାମିଲ କରି ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ଚୟନକର୍ତ୍ତା ଏବେଠୁ ପ୍ରସ୍ତୁତ ହେଉଥିବା ସଂକେତ ଦେଇଛନ୍ତି। ତେବେ ଧ୍ରୁବ ଜୁରେଲ କିଏ ଏବଂ କେମିତି ଚୟନକର୍ତ୍ତାଙ୍କ ନଜର ତାଙ୍କ ଉପରେ ପଡ଼ିଲା, ତାହା ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସଂଘର୍ଷରୁ ସଫଳ କ୍ରିକେଟର, ଏହା ହିଁ ଧ୍ରୁବଙ୍କ ପରିଚୟ। 22 ବର୍ଷୀୟ ଧ୍ରୁବ ମୂଳତଃ ଉତ୍ତରପ୍ରଦେଶ ଆଗ୍ରାର। 2020ରେ 19 ବର୍ଷରୁ କମ୍ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଦଳର ଉପ ଅଧିନାୟକ ଥିଲେ ଧ୍ରୁବ। ଏହାପରେ ଉତ୍ତରପ୍ରଦେଶ ପକ୍ଷରୁ ରଣଜୀ ମ୍ୟାଚ୍ ଖେଳିଥିବା ଧ୍ରୁବ ଗତ ଆଇପିଏଲ୍ରେ ରାଜସ୍ଥାନ ପାଇଁ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିଜର ଦମଦାର ବ୍ୟାଟିଂ ଜରିଆରେ ଆଇପିଏଲ୍ରେ ନିଜର ଛାପ ଛାଡ଼ିଥିଲେ ଧ୍ରୁବ। ତେବେ ଧ୍ରୁବଙ୍କୁ ଏହି ସ୍ଥାନରେ ପହଞ୍ଚିବାକୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଛି, କାରଣ ଧ୍ରୁବଙ୍କ ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। ବାପା ନେମ୍ ସିଂ ଜୁରେଲ କାର୍ଗିଲ ଯୁଦ୍ଧ ଲଢ଼ିଥିଲା ବେଳେ ଧ୍ରୁବ ଜୁରେଲ ମଧ୍ୟ ସେନାରେ ଯିବାକୁ ଚାହୁଁଥିଲେ। ଆର୍ମି ସ୍କୁଲରେ ପଢୁଥିଲା ବେଳେ ଧ୍ରୁବ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, କିନ୍ତୁ କ୍ରିକେଟକୁ ସେ ନିଜର କ୍ୟାରିୟର କରିବେ ତାହା କେବେ ଭାବିନଥିଲେ। ପାଠପଢ଼ାରେ ସେତେଟା ମନ ଲାଗୁନଥିବାରୁ କ୍ରିକେଟ ଖେଳିବାକୁ ପସନ୍ଦ କରୁଥିଲେ ଧ୍ରୁବ। କିନ୍ତୁ ଧ୍ରୁବ ପାଠପଢ଼ା ଛାଡ଼ି କ୍ରିକେଟ ଖେଳନ୍ତୁ ତାହା ଚାହୁଁନଥିଲେ ବାପା ନେମ୍ ସିଂ ଜୁରେଲ। ସେଥିପାଇଁ ଧ୍ରୁବ ଲୁଚି ଲୁଚି କ୍ରିକେଟ ଖେଳୁଥିଲେ। ତେବେ ପୁଅର ଇଚ୍ଛା ପୂରଣ କରିବା ପାଇଁ ବାପା ନେମ୍ ସିଂ ଅନ୍ୟ ଲୋକଙ୍କଠାରୁ ଟଙ୍କା କରଜରେ ଆଣି ପ୍ରଥମ ବ୍ୟାଟ୍ କିଣି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରିକେଟ କିଟ୍ର ଆବଶ୍ୟକତା ପଡ଼ିଲା, ସେତେବେଳେ କ୍ରିକେଟ କିଟ୍ର ଦାମ ଜାଣିବା ପରେ ଧ୍ରୁବକୁ କ୍ରିକେଟ ଛାଡ଼ିବାକୁ କହିଥିଲେ ବାପା ନେମ୍ ସିଂ ଜୁରେଲ। କିନ୍ତୁ ଧ୍ରୁବ ନିଜ ଜିଦ୍ରେ ଅଟଳ ରହି ବାଥରୁମରେ ନିଜକୁ ବନ୍ଦ କରିଥିଲେ ଏବଂ କ୍ରିକେଟ ଖେଳିବାକୁ ମନା କଲେ ଘରୁ ଚାଲିଯିବି ବୋଲି ଧମକ ଦେଇଥିଲେ। ପରେ ତାଙ୍କ ମା ନିଜ ସୁନାହାର ବିକ୍ରି କରି ଧ୍ରୁବକୁ କ୍ରିକେଟ କିଟ୍ ଦେଇଥିଲେ। କ୍ରିକେଟର ଭାବେ ସଫଳ ହେବା ପରେ ଧ୍ରୁବ କହିଛନ୍ତି, ସେତେବେଳେ ଏଭଳି କରିଥିଲି ବୋଲି ଭାବିଲେ ଅନୁତାପ କରେ, କାରଣ ମୋ କ୍ରିକେଟ ଖେଳ ପାଇଁ ବାପା ମାଙ୍କ ତ୍ୟାଗ ବହୁତ ଅଧିକ ଥିଲା। ଧ୍ରୁବ କହିଛନ୍ତି, ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳରେ ସ୍ଥାନ ପାଇବା ନେଇ ମୋ ସାଙ୍ଗ ଜଣାଇଥିଲେ, ଯାହା ଜାଣିବା ପରେ ପୁରା ପରିବାର ଭାବୁକ ହୋଇପଡ଼ିଥିଲେ। ଦଳରେ ସ୍ଥାନ ପାଇବା ପରେ ବାପା ପଚାରିଥିଲେ କେଉଁ ଟିମ୍ରେ ଚୟନ ହୋଇଛି। ଏହାର ଉତ୍ତରରେ ଧ୍ରୁବ କହିଥିଲେ, ରୋହିତ ଭାଇ ଓ ବିରାଟ ଭାଇ ଖେଳୁଥିବା ସିନିୟର ଟିମ୍ରେ ସ୍ଥାନ ମିଳିଛି। ଯାହା ଜାଣିବା ପରେ ପୁରା ପରିବାରରେ ଖୁସିର ମାହୋଲ ଖେଳିଯାଇଥିଲା। Bureau report, Kanak news.